ରଜ ପର୍ବକୁ ନେଇ ଚନ୍ଦ୍ରଭାଗା ସମୁଦ୍ରରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ବିପଦପୂର୍ଣ୍ଣ ସମୁଦ୍ର ସ୍ନାନ, ବିପଦରେ ପର୍ଯ୍ୟଟକଙ୍କ ଜୀବନ। ପ୍ରଶାସନ ଚୁପ୍। ଅଘଟଣ ଘଟିବା ଆଶଙ୍କା ନେଇ ଚନ୍ଦ୍ରଭାଗା ସମୁଦ୍ର କୂଳରେ ପର୍ଯ୍ୟାପ୍ତ ଲାଇଫଗାର୍ଡ ନିଯୁକ୍ତି ପାଇଁ ଦାବି। ରଜ ପର୍ବକୁ ନେଇ ଗୁରୁବାର ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଓ ପୁରୀକୁ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ପରିଦର୍ଶନରେ ଆସିଥିବା ଦେଖାଦେଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ, ଟୁରିଷ୍ଟ ପୋଲିସ ସହିତ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ କରିବା ପାଇଁ ପୁରୀ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଥିବା ସମୁଦ୍ର କୂଳରେ ସମୁଦାୟ 100ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ପ୍ରଶିକ୍ଷଣ ଲାଇଫ୍ ଗାର୍ଡମାନଙ୍କୁ ବଣ୍ଟନ କରାଯାଇ ପର୍ଯ୍ୟଟକଙ୍କ ଦାୟିତ୍ୱ ଦିଆଯାଇଛି। କିନ୍ତୁ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ ଏବେ ଗାଧୋଉଥିବା ବେଳେ ଆଶ୍ଚର୍ଯ୍ୟର କଥା, ଏତେ ପର୍ଯ୍ୟଟକଙ୍କୁ ମାତ୍ର ପୂର୍ବାହ୍ନରେ 3 ଜଣ ଲାଇଫ୍ ଗାର୍ଡ ଡ୍ୟୁଟି କରୁଥିବା ବେଳେ ଅପରାହ୍ନରେ ମାତ୍ର 2 ଜଣ, ସମୁଦାୟ 5 ଜଣ ଲାଇଫ୍ ଗାର୍ଡ ଚନ୍ଦ୍ରଭାଗା ସମୁଦ୍ର କୂଳରେ କାର୍ଯ୍ୟରତ ରହିଥିବା ଦେଖାଦେଇଛି। 1 କିଲୋମିଟରରୁ ଉର୍ଦ୍ଧ୍ୱ ସମୁଦ୍ର ତଟ ଅଞ୍ଚଳରେ ପର୍ଯ୍ୟଟକ ଅତି ବିପଦପୂର୍ଣ୍ଣ ଭାବେ ବିନା ଲାଇଫ୍ ଗାର୍ଡରେ ସମୁଦ୍ରରେ ଗାଧୋଉଥିବା ଦେଖାଦେଇଛି। ଚନ୍ଦ୍ରଭାଗା ସମୁଦ୍ରରେ ପର୍ଯ୍ୟଟକଙ୍କ ଅସୁରକ୍ଷିତ ଗାଧୋଇବାକୁ ନେଇ ଏକ ବିରାଟ ବିପଦ ଦେଖାଦେଇଛି। ପର୍ଯ୍ୟଟକଙ୍କ ଜୀବନକୁ ସୁରକ୍ଷିତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଦିଗରେ ଉଚିତ ପଦକ୍ଷେପ ନେଇ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଚନ୍ଦ୍ରଭାଗା ସମୁଦ୍ର କୂଳରେ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ଏଇଠି ରଜ 3 ଦିନ ପାଇଁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ଏଠିକି ବହୁତ ପ୍ରବଳ ପ୍ରବଳ ଲୋକ ଆସୁଛନ୍ତି। ଜମା କଥା ମାନୁନାହାନ୍ତି, ମନ ଇଚ୍ଛା ଭିତରୁ ପଳାଉଛନ୍ତି। ଏ କ୍ରାଉଡ଼କୁ ଆମେ 2 ଜଣ ଉପର 2 ଜଣ କରୁଛୁ ଡ୍ୟୁଟି। ସକାଳେ 3 ଜଣ କରିଦେଲେ, 2 ଜଣ ଜମା ସମ୍ଭାଳ ହେଉନି। ଯେତେ ମନା କଲେ ବି ଭିତରୁ ପଳାଉଛନ୍ତି। ବର୍ତ୍ତମାନ 2 ଜଣ ଅଛୁ, ଆଉ ଲାଇଫ୍ ଗାର୍ଡ଼ ରହିଲେ ଏଠି ଭଲ ସୁବିଧା ହେଇଥାନ୍ତା ଆମକୁ ଟିକେ। ବହୁତ ଅସୁବିଧା ହେଉଛି।
ସ୍ଥାନୀୟ ପ୍ରଶାସନର ଅବହେଳାକୁ ନେଇକରି ପର୍ଯ୍ୟଟକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସ୍ନାନ କରୁଥିବା ନଜର ଅଛି। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଏ ନାହିଁ। 2 ଜଣ ଲାଇଫ୍ ଗାର୍ଡ଼କୁ ନେଇକରି ଏବେ ଚନ୍ଦ୍ରଭାଗା ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସକାଳ ବେଳା 3 ଜଣ ଲାଇଫ୍ ଗାର୍ଡ଼ ଆଉ ଉପରବେଳା 2 ଜଣ ଲାଇଫ୍ ଗାର୍ଡ଼କୁ ନେଇକରି ଏତେ ଭିଡ଼ ସଂଖ୍ୟକ ପର୍ଯ୍ୟଟକଙ୍କୁ ସମ୍ଭାଳିବାରେ ଏଇ 2 ଜଣ ଲାଇଫ୍ ଗାର୍ଡ଼ଙ୍କୁ ବହୁତ ଅସୁବିଧା ହେଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ପର୍ଯ୍ୟଟକଙ୍କର ସ୍ନାନକୁ ନେଇକରି କୌଣସି ଦୁର୍ଘଟଣା ଘଟିଲେ ଏନେଇ ଦାୟୀ ହେବ କିଏ?
କୋଣାର୍କରୁ ଅବନୀ ଭୂଷଣ ବାରିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।